ତମେ କହିଯାଉଛ ମୁଁ ତମ ଛୁଆ ସହିତ ଶତ୍ରୁତା କଲି? କଣ ପ୍ରମାଣ ଅଛି ତମ ପାଖରେ? ଏଇଟା ମୋର ନୁହେଁ।
ମିଛ କହୁଛ ତମେ। ଆଉ କେତେ ମିଛ କହିବ ଏଲୋରା? କେତେ ଆଉ ତଳକୁ ଖସିବ? ସମସ୍ତେ କୁହନ୍ତି ଯେ ତମେ କୁଆଡ଼େ ମୋ ସଉତୁଣୀ ବୋଲି, ହେଲେ ମୁଁ ଜାଣିଛି, ମୋର ସେ କାଳିଆ ଠାକୁର ଜାଣିଛନ୍ତି, ମୁଁ କେବେ ବି ତମକୁ ନିଜ ଭଉଣୀ ଛଡ଼ା ଆଉ କୌଣସି ନଜରରେ ଦେଖିନି, କେବେ ବି ତମର ଅମଙ୍ଗଳ ଚିନ୍ତା କରିନି। ହେଲେ ତମେ ଶେଷରେ ମୋ ଛୁଆକୁ ବି ମାରିବାକୁ ଚେଷ୍ଟା କଲ। ଗୋଟେ ସ୍ତ୍ରୀ ଜୀବନରେ ସବୁ କିଛି ଦେଇପାରେ, ସବୁ କିଛି ବାଣ୍ଟିପାରେ, ହେଲେ ନିଜ ସ୍ୱାମୀକୁ କାହା ସହିତ ବାଣ୍ଟି ପାରେନି। କିନ୍ତୁ ମତେ ଦେଖ, ଦେଖ, ମୁଁ ତମ ସହିତ ମୋ ସ୍ୱାମୀଙ୍କୁ ବି ବାଣ୍ଟି ଦେଲି। ହେଲେ ମୋ ଛୁଆ ଉପରକୁ ଅସୁବିଧା ଆସିଲେ ଦୁନିଆର କୌଣସି ବି ମା କାହାକୁ ବି କ୍ଷମା କରିପାରିବନି, କୌଣସି ମୂଲ୍ୟ ବିନିମୟରେ ବି ନୁହଁ। ନିଜ ସନ୍ତାନ ଉପରକୁ ବିପଦ ଆସିଲେ ମା ଦୁର୍ଗା ରୂପ ଧାରଣ କରେ। ତମେ ମୋଠୁ ମୋ ଶ୍ରୀମାନଙ୍କୁ ଛଡ଼େଇବାକୁ ଚେଷ୍ଟା କଲ, ମୋ ସହିତ ସବୁବେଳେ ଲଢ଼େଇ କଲ, ଆଉ ଯିଏ ଯାହା ଭାବୁଛି ଭାବୁ, କିନ୍ତୁ ମୁଁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ତମ ପାଇଁ ମୋ ମନରେ ସମ୍ମାନ ରଖିଥିଲି। ଭାବୁଥିଲି ଯେ ଯାହା ହେଉଛି ହଉ, ସେ ଲଢ଼େଇ ପଛେ ମୋ ସାଙ୍ଗରେ ବି ହଉ, ହେଲେ ଗୋଟେ ଝିଅ ନିଜ ଅଧିକାର ପାଇଁ ଏକା ଏକା ଲଢ଼େଇ କରୁଛି। ତମେ ଯଦି ସେ ଲଢ଼େଇରେ ମୋ ଜୀବନ ବି ନେଇଯାଇଥାନ୍ତ ନା, ତାହେଲେ ମୁଁ କିଛି ବି କହିନଥାନ୍ତି। ହେଲେ ତମେ ଏ ଲଢ଼େଇର ନିୟମ ଭାଙ୍ଗିଛ ଏଲୋରା। ମୋ ଛୁଆକୁ ମାରିବାକୁ ଚେଷ୍ଟା କରିଛ ତମେ। ମୋ ପେଟରେ ଯୋଉ ଛୁଆ ଅଛି ତାକୁ ଜୀବନ ହୁଏତ ଭଗବାନ ଦେଇଛନ୍ତି, ହେଲେ ତାକୁ ଜନ୍ମ ଦେବି ମୁଁ ଜନନୀ। ମୁଁ ମୋ ନିଜ ଜୀବନ ଦେଇ ମୋ ଛୁଆକୁ ବଢ଼ଉଛି। ମୁଁ ମୋ ଛୁଆ ପାଇଁ ଜୀବନ ଦେଇପାରେ ଆଉ ଦରକାର ପଡ଼ିଲେ କାହା ଜୀବନ ନେଇ ବି ପାରେ। କେବେ କଂସ ପରି ରାକ୍ଷସ ବି ଭାବିଥିଲା ଦେବକୀ ଗର୍ଭର ସନ୍ତାନକୁ ମାରିଦେଇ ଅମର ହେଇଯିବ ବୋଲି, ହେଲେ କ'ଣ ହେଲା? ସେଇ ଦେବକୀ ଗର୍ଭରୁ ଜନ୍ମ ହେଇଥିବା ସନ୍ତାନ ହାତରେ ତାର ମୃତ୍ୟୁ ହେଇଥିଲା। ଅତୀତରୁ କିଛି ଶିଖ ଏଲୋରା। ଏବେ ଏଇ ମା ବି ସେଇଆ କରିବ, ନିଜ ସନ୍ତାନକୁ ବଞ୍ଚେଇବା ପାଇଁ ସେ କୌଣସି ବି ସ୍ତରକୁ ଖସି ଯାଇପାରିବ, କିଛି ବି କରିପାରିବ, କିଛି ବି କରିପାରିବ। ଏଲୋରା, ତମେ ସବୁ କାହିଁକି କଲ ମୁଁ ସେ କଥା ତମକୁ କେବେ ବି ପଚାରିବିନି, କାରଣ ଏସବୁ ପାଇଁ ତମର କୌଣସି ବି କାରଣ ଯଥେଷ୍ଟ ନୁହେଁ। ତମେ ଶାସ୍ତି ପାଇବା ହକଦାର।
ଶ୍ରଦ୍ଧାର ଇଏ କି ରୂପ? ସେ ତ ଏବେ ସବୁ ସତ ଜାଣିଗଲା। ସେ ଯଦି ଘର ଲୋକଙ୍କ ସାମ୍ନାରେ ସବୁ ସତ କହିଦିଏ ତାହେଲେ ମୋର କ'ଣ ହବ?
ଅଧିକା ଭାବିଲେ ଆଉ କିଛି ଲାଭ ନାହିଁ ଏଲୋରା। ମୁଁ ଯଦି ଚାହିଁବି ତମ ବିଷୟରେ ଘର ଲୋକଙ୍କୁ ସବୁ କଥା ସତ କହିଦେବି, ଆଉ ତାପରେ ତମର କ'ଣ ଅବସ୍ଥା ହେବ ସେଇଟା ତମେ ଭଲ ଭାବରେ ଅନୁମାନ କରିପାରୁଥିବ। ଆଉ କେହି କିଛି କୁହନ୍ତୁ କି ନ କୁହନ୍ତୁ, ହେଲେ ଶ୍ରୀମାନ ତମ ହାତ ଧରିକି ଏ ଘରୁ ଧକ୍କା ମାରିକି ବାହାର କରିଦେବେ।
ନା ଶ୍ରଦ୍ଧା, ନାଇଁ, ତମେ ଏମିତି କରିବନି, ପ୍ଲିଜ୍ ଏମିତି କରିବନି। ମୁଁ ତମକୁ ଭୁଲ ମାଗୁଛି, ମତେ କ୍ଷମା କରିଦିଅ। ଶ୍ରଦ୍ଧା, ଯଦି ତମେ ଚାହୁଁଛ ନା ତାହେଲେ ମାର ମତେ, ଯେତେ ଇଚ୍ଛା ଏତେ ଇଚ୍ଛା ମାର ଶ୍ରଦ୍ଧା, ହେଲେ ପ୍ଲିଜ୍ ପ୍ଲିଜ୍ ଶ୍ରଦ୍ଧା, କାହାକୁ କିଛି ବି କୁହନି।
ଠିକ ଅଛି, ମୁଁ ଏବେ କାହାକୁ ବି କିଛି କହିବିନି, କିନ୍ତୁ ୟା ପରେ ତମେ ଯଦି କିଛି ବି ଏମିତି କରୁଛ ନା, ତାହେଲେ ମୁଁ ନିଜେ ତମ ହାତ ଧରିକି ଏ ଘରୁ ଧକ୍କା ମାରିକି ବାହାର କରିଦେବି। ଆଉ ମୁଁ ଯାହା କହିଲି ମୁଁ ସେଟା ସତରେ ସତରେ। ଶ୍ରୀମାନ ମୋତେ ବାରମ୍ବାର କହିଥିଲେ ସେ ଏଲୋରା କଥାରେ ବିଶ୍ୱାସ ନ କରିବା ପାଇଁ, ହେଲେ ମୁଁ ତାଙ୍କ କଥାକୁ ଖାତିର ନ କରିକି ମୋ ଫଳ ପାଇଗଲି। କିନ୍ତୁ ଭଲ ହେଲା, ଆଉ କିଛି ଅଧିକ ଅସୁବିଧା ହେବା ଆଗରୁ ମୋତେ ତାଙ୍କ ଚକ୍ରାନ୍ତ ବିଷୟରେ ଜଣାପଡ଼ିଗଲା।
ଶ୍ରୀମତୀ, ଶ୍ରୀମତୀ, ଶ୍ରୀମତୀ ଏମିତି କୋଉ ଭାବନାରେ ଅଛନ୍ତି ଯେ ଶ୍ରୀମାନଙ୍କ ଡାକ ବି ତାଙ୍କ କାନରେ ବାଜୁନି? କ'ଣ ହେଇଛି?
ଶ୍ରୀମତୀ ରାଗିଛନ୍ତି କାହିଁକି? ହୁଁ?
ତମେ ଜାଣିଛ ନା ଶ୍ରୀମାନ, ସେ
କ'ଣ ହେଲା? କ'ଣ କହୁଥିଲ ପା, କହୁନ।
ନାହିଁ, କିଛି ବି ନାହିଁ। ଇଏ
ସେଇଟା ଖୋଲି ପାରୁନ କି? ମୁଁ ସାହାଯ୍ୟ କରିବି। ହଁ।
ଆରେ, ଏବେ ତ କୁହ ଯେ ଏତେ ଖୁସି କ'ଣ ପାଇଁ?
ଖୁସିର ଖବର ଏଇଟା ଯେ ତମେ
ଏବେ ଶ୍ରଦ୍ଧାର ଭଲ ମନ୍ଦ ଦେଖାଶୁଣା କରିବାକୁ ପଡ଼ିବ। ସମସ୍ତେ ମନେ ରଖ, ତାର ଯଦି କିଛି ଅସୁବିଧା ହେଲା ତାହେଲେ ତାର ପ୍ରଭାବ ଛୁଆ ଉପରେ ପଡ଼ିବ।
ଆରେ କହୁନ। ଆରେ କ'ଣ ହେଲା କୁହ।
କହିବି, କିନ୍ତୁ ସମୟ ଆସିଲେ କହିବି, ଏବେ ନୁହଁ।
ପକ୍କା?
ପକ୍କା ହେଲା।
ଆଚ୍ଛା ହଉ, ପକ୍କା।
ସଦା ସଦା ସଦା।
ସତକୁ ଜାଣିବା ପାଇଁ ମୋର ଯାହା ବି ଇଚ୍ଛା ହବ ନା, ମୁଁ ସେୟା ହିଁ କରିବି। ତମେ ଯେତେ ବି ବଞ୍ଚିବାକୁ ଚେଷ୍ଟା କଲେ ନା, ସତଟା କ'ଣ ସେଇଟା ମୁଁ ଜାଣିକି ହିଁ ରହିବି।
ପ୍ରଥମେ ମୋ ଅଭି ମତେ ହର୍ଟ କଲେ।
ଶ୍ରଦ୍ଧା ଆଉ ତା ପେଟରେ ବଢୁଥିବା ଛୁଆ ହେଉଛି ମୋ ଜୀବନ, ଆଉ ମୋ ଜୀବନ ପ୍ରତି ଯେ ବିପଦ ଆଣିବ ନା, ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି କ୍ଷମା କରିବି।
ଶ୍ରଦ୍ଧା ଆଉ ତା ଛୁଆ ପାଇଁ ତମେ ମତେ ଧକ୍କା ମାରିଲ ଅଭି। ତାପରେ ଏବେ ସେ ଶ୍ରଦ୍ଧା ଆସି ମତେ ଧମକ ଦେଇ ଚାଲିଗଲା।
ମୁଁ ମୋ ଛୁଆ ପାଇଁ ଜୀବନ ଦେଇପାରେ, ଆଉ ଦରକାର ପଡ଼ିଲେ କାହା ଜୀବନ ନେଇ ବି ପାରେ।
ଶ୍ରଦ୍ଧା, ତୋର ଏ ଧମକ ମତେ ବାରମ୍ବାର ହର୍ଟ କରିବ, ବାରମ୍ବାର।
ମୁଁ ଏବେ କାହାକୁ ବି କିଛି କହିବିନି, କିନ୍ତୁ ୟା ପରେ ତମେ ଯଦି କିଛି ବି ଏମିତି କରୁଛ ନା, ତାହେଲେ ମୁଁ ନିଜେ ତମ ହାତ ଧରିକି ଏ ଘରୁ ଧକ୍କା ମାରିକି ବାହାର କରିଦେବି।
ସେ ଛୁଆ ପାଇଁ ତମ ଦି ଜଣଙ୍କର ଏତେ ଅହଙ୍କାର ନା? ଠିକ ଅଛି, ଆଜି ତମମାନଙ୍କ ଦିନ ଥିଲା, ହେଲେ ମୋ ଦିନ ବି ବହୁତ ଶୀଘ୍ର ଆସିବ। ସେତେବେଳେ ମୁଁ ବି ଦେଖିବି ଏ ଏଲୋରାର ଚକ୍ରବ୍ୟୁହରୁ ତମେ ଦି ଜଣ କେମିତି ମୁକୁଳିବ।